ବାତ୍ୟାକୁ ନେଇକି ଲୋକଙ୍କ ମନ ଭିତରେ ଏକ ଭୟର ଆଶଙ୍କା ସୃଷ୍ଟି ହୋଇଛି। କାରଣ ଆମେ ବର୍ତ୍ତମାନ ଆସି ପହଞ୍ଚୁଛୁ ଆମେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼ହରିଶପୁର ପଞ୍ଚାୟତ ନୋଳିଆ ସାହି ଗ୍ରାମରେ, ଯାହାକି ସମୁଦ୍ରଠୁ 50 ମିଟର ଦୂରରେ ରହୁଛି ଗାଁ, ଯାହାକି 1999 ମସିହାରେ ଏ ଗ୍ରାମରେ ଲୋକମାନେ ଦେଖିଛନ୍ତି ମହାବାତ୍ୟାର କରା ରୂପ ଏବଂ ଇଏ ବାତ୍ୟାକୁ ନେଇକି ସେମାନେ କେତେ ସଚେତନତା ଅଛି, କେତେ ମନ ଭିତରେ ଭୟ ଅଛି। ଚାଲନ୍ତୁ ସିଧାସଳଖ ଆମ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ଆମେ ପ୍ରତିକ୍ରିୟା ନେବା। ଟିକେ ପରିଚୟ ଦେବେ।
ଗଡ଼ହରିଶପୁର ମୋ ଘର, ମୋ ନାଁ ହେଉଛି ଅମଲ କୁମାର ଜେନା।
କ'ଣ କରିବେ, ଯେଉଁ ବାତ୍ୟା ଯେଉଁ ଦାନା ଅଛି ତାକୁ ନେଇକି କେତେ ଭୟଭୀତ ଅଛନ୍ତି?
ଭୟଭୀତ ତ ଆମେ 99 ବାତ୍ୟା ଦେଖିଛୁ।
Incoming call from Mithun Labania identified.
99 ବାତ୍ୟାରେ ଯେଉଁ ହଜାର ହଜାର 10,000ରୁ ଅଧିକ ଲୋକ ଏରସମା ନିର୍ବାଚନ ମଣ୍ଡଳୀରେ ମରିଛନ୍ତି, ସେ ଦୁଃଖ କାହାଣୀ ବହୁତ କାହାଣୀ ଅଛି। ତେଣୁ ସେତେବେଳର ଆମର ମନ୍ତ୍ରୀ ଥିଲେ ଡକ୍ଟର ସ୍ୱର୍ଗତ ଦାମୋଦର ରାଉତ, ତାଙ୍କରି ଦୟାରେ ଏପର୍ଯ୍ୟନ୍ତ ଯାହା କିଛି କର୍ମ ହେଇଥିଲା ତାଙ୍କରି ଦୟାରେ ହେଇଛି। ପଥର ବନ୍ଧ କିଛି ହେଇଛି, ପଥର ବନ୍ଧ ହେଇଛି ଯେ କିନ୍ତୁ 1 କିଲୋମିଟର ଆମର ଏଠି ଗ୍ୟାପ୍ ରହିଯାଇଛି, ଯାହାକି ଗଡ଼ହରିଶପୁର ନୋଳିଆ ସାହି ମୌଜାକୁ ଏକଦମ ଅସୁବିଧା। ଏବେ 2 ମିଟର ଜୁଆର ଆସିଲେ ବି ସେମାନେ ଭାସିବେ,
ଏବେ କେତେ ଭୟଭୀତ ଅଛନ୍ତି?
ପୁରା ପ୍ରବଳ ଭୟଭୀତ।
ଶୁଣୁତେ କେମିତି ତାଙ୍କର ଥିଲା ଇଏ ବାତ୍ୟାର ଭୟ। ଚାଲନ୍ତୁ ଆଉ ଜଣେ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ତା ସାଙ୍ଗରେ କଥା ହେବା।
ମୋ ଘର ହେଲା ଗଡ଼ହରିଶପୁର, ମୋ ନାଁ ହେଲା ଶ୍ରୀ ବରୁଣ କୁମାର ଜେନା। ବାତ୍ୟା 99 ବାତ୍ୟା ଆମେ ବି ଅଙ୍ଗେ ଲିଭେଇଛୁ, ଯାହାକି ସେ ମହାବାତ୍ୟାରେ ଆମେ ଏରସମା ବ୍ଲକରେ ଯେତିକି ଜଣ ଲୋକ ଧନ ଜୀବନ ଲୋକ ଯାଇଛନ୍ତି, ଆମେ ସେ ଜିନିଷ ଆଜି ଶୁଣିଲା ବେଳକୁ ଆମର ଦେହରେ ମାନେ ଭୟର ବାତାବରଣ। ହଁ, ଖାଇବା ବି ଦରକାର ପଡ଼ିଲେ ବନ୍ଦ ହେଇଯାଉଛି। ତେଣିକି ତ ଭଗବାନଙ୍କର ଆଶୀର୍ବାଦ, ପଛକୁ କ'ଣ ହେବ ନ ହେବ ସେ କଥା।
ଇଏ ଯେଉଁ ଦାନାକୁ ନେଇକି ଆପଣ କେତେ ଭୟଭୀତ ଅଛନ୍ତି? ପାଣି ମାଡ଼ିବାର କିଛି ସମ୍ଭାବନା ଅଛି?
ଦାନା ସମ୍ଭାବନା ତ ଅଛୁ, ଆମେ ନ୍ୟୁଜ୍ ଦେଖୁଛୁ, ମିଡ଼ିଆ ବାଲା କହୁଛନ୍ତି, ନ୍ୟୁଜ୍ ଦେଖୁଛୁ, ଯାହା ଆମେ ନ୍ୟୁଜ୍ରୁ ଶୁଣୁଛୁ, କିନ୍ତୁ ଆମେ ଆଉ କ'ଣ ସେସବୁ ଜିନିଷ ଜାଣିପାରୁଛୁ? କିନ୍ତୁ ଆମେ ନ୍ୟୁଜ୍ ଯାହା ଶୁଣୁଛୁ, ଯାହା ଦେଖୁଛୁ, ସେଇ ସବୁ ଜିନିଷ ଆମେ ଦେଖିକିରି ଅନୁଭବ କରୁଛୁ।
କାରଣ ଇଏ ସମୁଦ୍ର ହେଉଛି ହେଲା ଇଏ 50 ମିଟର ଦୂର ହେଉଛି ଗାଁ, ତାକୁ କେମିତି କ'ଣ ସମ୍ମୁଖୀନ କରିବେ?
ଇଏ ଜିନିଷଟା ହେଉଛି ଆମର ପାରାଦ୍ୱୀପଠୁ ଯଦି ଆମର ଗଡ଼ହରିଶପୁର ପଞ୍ଚାୟତ, ଇଏ ଯେଉଁ ଶିଆଳି, ଗଡ଼ହରିଶପୁର, ନୋଳିଆସାହି, ଇଏ ଯଦି ପଥର ବନ୍ଧ ନହେବ, ଆଗାମୀ ଦିନ ପାଇଁ ଏଠି ବହୁତ ଅସୁବିଧା ସମ୍ମୁଖୀନ, ଆମର ଘର ଦ୍ୱାର ସବୁ ଯାକ ଭାସିକିରି ପଳେଇବ।
ଯେ ଶୁଣୁଥିଲେ କେମିତି କ'ଣ ପ୍ରଶାସନ ଯେଉଁ ତାଙ୍କର ତତ୍ପରତା ଦେଖିଛନ୍ତି, କିନ୍ତୁ ଘର ଛାଡ଼ିକି ସ୍ଥାନୀୟ ଲୋକ ଯିବା ପାଇଁ ରାଜି ନୁହନ୍ତି, କାରଣ ଘର ଛାଡ଼ି ଗଲାବେଳକୁ କେଉଁଠି ଚୋରି ଚାରି ହେଇଯିବ ସେ ଭୟରେ ଏବେ ଘର ଛାଡ଼ି ଯାଉନାହାନ୍ତି। କିନ୍ତୁ ପ୍ରଶାସନ ତାକୁ ଅବଗତ ଆଜି ବି କେତେ ଜଣଙ୍କୁ ନେଇକି ସ୍ଥାନାନ୍ତର କରୁଛନ୍ତି, ବାତ୍ୟା ଆଶ୍ରୟସ୍ଥଳୀକୁ ନେଇଛନ୍ତି। ଖାଲି ଦେଖିବାକୁ ବାକି ରହିଲା ଯେଉଁମାନେ ଯାଇନାହାନ୍ତି ତାକୁ ପ୍ରଶାସନ କେମିତି ବୁଝେଇକି ତାକୁ ନେଇଯାନ୍ତି ବାତ୍ୟା ଆଶ୍ରୟସ୍ଥଳୀକୁ। ଏରସମା ନୋଳିଆସାହିରୁ ଉତ୍ତମ ଜେନା, ସୂଚନା ମିଡ଼ିଆ।